ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ କୀର୍ତ୍ତି, ଓଡ଼ିଆ ବ୍ଲଗର୍ସ ଆମେରିକାରୁ କହୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଆମେ ଏବେ ଚାଲିଲୁ ରାଧାକୃଷ୍ଣ ଟେମ୍ପଲ୍। ଚାଲନ୍ତୁ ବୁଲିଯିବା ସେଇଠି ରାଧାକୃଷ୍ଣ ଟେମ୍ପଲ୍। ଆଉ ଏଇଟା ହେଉଛି ଏଣ୍ଟ୍ରି।
ବଢ଼ିଆ ହେଇଛି।
ଏଣ୍ଟ୍ରି ପରେ ପରେ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ଡୋର୍ ଓପେନ୍ ହେବ।
ଭିତରକୁ ପଶ ବୋଧେ।
ତାପରେ ଡୋର୍ ଏଣ୍ଟ୍ରି ପରେ ଅଛି ଏଠି ଗୋଟିଏ ରାଧାକୃଷ୍ଣ ମାନେ ଫଟୋ, ତାପରେ ମୂର୍ତ୍ତି, ବହୁତ ବଡ଼ ମୂର୍ତ୍ତି। ଏଇଠି ରାଧାଅଷ୍ଟମୀ ବହୁତ ଭଲ ଭାବରେ ସେଲିବ୍ରେସନ୍ କରାହେଇଥିଲା ଆଉ କେକ୍ କଟିଂ ବି ହେଇଥିଲା। ଆଉ ଛୋଟ ପିଲାମାନଙ୍କ ପାଇଁ ସମସ୍ତଙ୍କୁ ଗିଫ୍ଟ ବି ଦେଇଥିଲେ। ବହୁତ ଭଲ କରିଥିଲେ। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ଆମେ ବି ମନ୍ଦିର ଯାଇଥିଲୁ, ଦେଖିଲୁ, ଭଲ ଲାଗିଲା। ଆଉ ଖାଇବା ପିଇବା ବି ହେଇଥିଲା, ବହୁତ କିଛି ହେଇଥିଲା। ଏମିତି ଟିକେ ଟିକେ ତାପରେ ପରେ ଆମେ ଜାଣିଲୁ ମନ୍ଦିରରେ ଭଲ ସେଲିବ୍ରେସନ୍ କରିଥିଲେ। ଦେଖନ୍ତୁ କେମିତି ତିଆରି ହେଇଛି। ସନ୍ଧ୍ୟାରେ ଆରତି ଚାଲିଥିଲା, ଆମେ ବି ସମସ୍ତେ ଆରତି କଲୁ। ଏଠି ରାଧାରାଣୀଙ୍କ ପାଇଁ କେକ୍ ଆସିଥିଲା, କେକ୍ କଟିଂ ହେଲା, ସମସ୍ତଙ୍କୁ କେକ୍ ବି ଦେଲେ ଖାଇବା ପାଇଁ। ଏବେ କେକ୍ କଟିଂ ଚାଲିଛି।
ଏଠି ରାଧାରାଣୀଙ୍କ ପାଇଁ ଅଭିଷେକ ପାଇଁକି ଚାଲିଛି। ଅଭିଷେକ ବି ଆମେ କରିଲୁ ସମସ୍ତେ। ବହୁତ ଲୋକ ବି ଆସିଥିଲେ ଅଭିଷେକ କରିବେ, ଅଭିଷେକ ବି କରିପାରିବ। ଆଉ ଅଭିଷେକରେ ଯେମିତି ଘିଅ, ମହୁ, ଯାହା ବି ଯାହା ପଡ଼େ, ଦହି, ପଞ୍ଚମୃତ ପୁରା ସେମିତି କରିକି ଅଭିଷେକ କରିଥିଲେ ଆଉ ସମସ୍ତଙ୍କୁ ଦେଇଥିଲେ ଅଭିଷେକ କରିବା ପାଇଁ। ଆମେ ବି ସମସ୍ତେ ଅଭିଷେକ କରିଥିଲୁ ଏଠି।
ଲୋକ ବି ଆଜି ହେଇନାହାନ୍ତି ରାଧା ଅଷ୍ଟମୀ।
ରାଧା ଜନ୍ମ ହେଇସାରିଲେ ତାପରେ ପରେ ସମସ୍ତେ ରାଧାଙ୍କ ଇଏରେ ଖୁସିରେ ଡ୍ୟାନ୍ସ କରିଥିଲେ। ଆଉ ଦେଖନ୍ତୁ କେତେ ବଢ଼ିଆ ମଜା କରିଥିଲେ ସମସ୍ତେ। ଏଠି ରାଧାଙ୍କୁ ରାଧା ଜନ୍ମ ସାରିଲା ପରେ ତାଙ୍କ ଝୁଲାରେ ଝୁଲା ଝୁଲଉଥିଲେ ଝୁଲଣାରେ। ଆଉ ଖୁସି ତ ବହୁତ ଏନ୍ଜୟ କଲା। ଖୁସି ପୁରା ରାଧାଙ୍କୁ ପୁରା ବହୁତ ସମୟ ବସି ଝୁଲେଇଲା, ଆସିବାକୁ ରାଜି ହିଁ ନଥିଲା। ସେ କହୁଥିଲା ଏବେ ବି ଝୁଲୁଛି।
ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ଶ୍ରୀ ରାଧେ। ଜୟ ରାଧେ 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 ଜୟ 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 ରାଧେ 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 ଜୟ
ଠାକୁରଙ୍କର ମାନେ ମନ୍ଦିରର ଆଗପଟ। ଆଉ ଆଗପଟ ଦେଖନ୍ତୁ, କେତେ ସୁନ୍ଦର ଅନ୍ଧାରରେ ହିଁ ବହୁତ ଭଲ ଦେଖାଯାଉଥିଲା ଆଉ ଟିକେ କଲରଫୁଲ୍ ବି ଦେଖାଯାଉଥିଲା। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ ଦିନ ଥିଲା, ସେଥିପାଇଁ ମୁଁ ଲାଷ୍ଟକୁ ଆସିଲା ବେଳେ ନେଇକି ଆସିଲି। ତ ଦେଖନ୍ତୁ କେମିତି ଲାଗୁଛି।